ସୋସିଆଲ ମିଡିଆରେ ଆଜି ବଡ଼ ଚର୍ଚ୍ଚାର ବିଷୟ ହୋଇଛି ବିଜେଡି ନେତା ତଥା ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ବାହାଘର। ପିନାକୀ ଟିଏମସି ସାଂସଦ ମହୁଆ ମୈତ୍ରଙ୍କୁ ବିବାହ କରିଥିବା ଜଣାଯାଇଛି। ଯଦିଓ ଉଭୟ ନିଜ ଆଡ଼ୁ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି, ତଥାପି ପୁରୀରୁ କୋଲକାତା ଏହି ଯୋଡ଼ିଙ୍କ ବାବଦରେ ଚର୍ଚ୍ଚା ଉଡ଼ୁଛି।
ଇଣ୍ଟରନେଟ୍ରେ ହଠାତ୍ ଝଡ଼ ସୃଷ୍ଟି କରିଥିଲା ଏହି ଫଟୋ। ଫଟୋ ସହିତ ଖବର ଆସିଥିଲା ବାହାଘର ବିଷୟରେ। ବିଜେଡି ନେତା ପିନାକୀ ମିଶ୍ର, ଟିଏମସି ସାଂସଦ ମହୁଆ ମୈତ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବୋଲି ଖବର ଆସିଥିଲା। ଟେଲିଗ୍ରାଫ ପ୍ରଥମେ ଟ୍ୱିଟ୍ କରି ଏହି ଫଟୋ ସେୟାର କରିଥିଲା, ଯେଉଁଥିରେ ଏକ ଅଜଣା ସ୍ଥାନରେ ହାତକୁ ହାତ ଧରି ଚାଲୁଛନ୍ତି ପିନାକୀ ମିଶ୍ର ଏବଂ ମହୁଆ ମୈତ୍ର। ଖାଲି ସେତିକି ନୁହେଁ, ଆଉ ଏକ ଅପରେସନ ସିନ୍ଦୁର ବୋଲି କୁହାଯାଇଥିଲା। କଥା ଏମିତି ଉଡ଼ିଲା ଯେ ଇଣ୍ଟରନେଟ୍ରେ ଉଭୟଙ୍କ ନାଁକୁ ନେଇ ସର୍ଚ୍ଚ ବି ବଢ଼ିଗଲା। ପିନାକୀ 65, ମହୁଆ 50। ଉଭୟ କିନ୍ତୁ ସେରୱାନୀ ଲେହେଙ୍ଗା ଲୁକ୍ରେ ଖୁବ୍ ହାପି ମୁଡ୍ରେ ଥିବା ଦେଖାଯାଉଥିଲା। ଏହି ସମୟରେ ପଶ୍ଚିମବଙ୍ଗର ଆନନ୍ଦ ବଜାର ପତ୍ରିକା .com ଆଉ କିଛି ଫଟୋ ସେୟାର କରିଥିଲା ଆଉ ଚର୍ଚ୍ଚାରେ ଘିଅ ଢାଳିଥିଲା। କିଛି ସୂତ୍ରରୁ ଖବର ଆସିଥିଲା ଯେ ପିନାକୀ ଏବଂ ମହୁଆ ଡେଷ୍ଟିନେସନ ୱେଡିଂ କରିଛନ୍ତି। ଜର୍ମାନୀରେ ଏକ ନିରାଡମ୍ବର ଉତ୍ସବରେ ଉଭୟ ଦ୍ୱିତୀୟ ଥର ପାଇଁ ହାତକୁ ଦି ହାତ ହୋଇଛନ୍ତି। ଜର୍ମାନୀ ପ୍ୟାଲେସର ଛାତରେ ଉଭୟ ବିବାହ କରିବା ସହିତ ୱେଡିଂ କପୁଲ ଖୁବ୍ ଖୁସିରେ ଫଟୋ ଉଠାଇଥିବା କୁହାଯାଇଛି। ଏବେ ଆସିବା କିଛି ବ୍ୟାକଗ୍ରାଉଣ୍ଡ। ଉଭୟଙ୍କର ଏହା ଦ୍ୱିତୀୟ ବାହାଘର। ଉଭୟ ମଧ୍ୟ କଂଗ୍ରେସରୁ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ସମୟକ୍ରମେ ପିନାକୀ ବିଜେଡିରେ ଏବଂ ମହୁଆ ଟିଏମସିରେ ନିଜ ପଲିଟିକାଲ କ୍ୟାରିୟରକୁ ଆଗକୁ ବଢ଼ାଇଥିଲେ। ପିନାକୀ ମିଶ୍ର କଂଗ୍ରେସରୁ 1996ରେ ସାଂସଦ ହୋଇଥିଲେ। ଏହାପରେ ବିଜେଡି ଟିକେଟରେ ତିନିଥର ପୁରୀରୁ ବିଜୟୀ ହୋଇଛନ୍ତି। ସୁପ୍ରିମକୋର୍ଟର ଜଣେ ପ୍ରତିଷ୍ଠିତ ଆଇନଜୀବୀ ଭାବେ ମଧ୍ୟ ତାଙ୍କର ନାଁ ରହିଛି। ସେହିପରି ମହୁଆ ମୈତ୍ରଙ୍କର ଆସାମରେ ଏକ ବେଙ୍ଗଲୀ ବ୍ରାହ୍ମଣ ପରିବାରରେ ଜନ୍ମ। ଇକୋନୋମିକ୍ସରେ ପାଠ ଶେଷ କରି ସେ ଲଣ୍ଡନରେ ଜେପି ମୋର୍ଗାନ ଚେଜ୍ ସଂସ୍ଥାରେ କାମ କରିଥିଲେ। ସେଠାରୁ ଇସ୍ତଫା ଦେଇ କଂଗ୍ରେସରେ ସାମିଲ ହୋଇଥିଲେ ଏବଂ ପରେ ଟିଏମସିରେ ଯୋଗଦେଇ ଦୁଇଥର ବିଧାନସଭାକୁ ଯାଇଥିବା ବେଳେ ଦୁଇଥର ସଂସଦକୁ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଫାୟାର ବ୍ରାଣ୍ଡ ବକ୍ତବ୍ୟ ଦେଇ ଚର୍ଚ୍ଚାରେ ରହୁଥିବା ମୈତ୍ର ସଂସଦରୁ ନିଲମ୍ବିତ ମଧ୍ୟ ହୋଇଥିଲେ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଫସିଥିଲେ। ଏହି ମାମଲାରେ ମଧ୍ୟ ପିନାକୀଙ୍କ ନାଁ ଗୁନ୍ଥି ହୋଇଯାଇଥିଲା। 2023ରୁ ପିନାକୀ ଏବଂ ମହୁଆଙ୍କର ସମ୍ପର୍କ ନେଇ ଅନେକ ଚର୍ଚ୍ଚା ହୋଇଛି। ଏପରିକି ପିନାକୀ ମହୁଆଙ୍କୁ ପୁରୀ ବୁଲାଇ ଆଣିଥିଲେ। ଉଭୟ ଯେ ବିବାହ କରିବାକୁ ଯାଉଛନ୍ତି, କେହି ଅନୁମାନ କରିନଥିଲେ।
ଦୁଇ ଜଣ ଯାକ ପୁଣି ବିବାହିତ ବନ୍ଧନ ବାନ୍ଧନ ହେଇଛନ୍ତି ବୋଲି ଆମେ ଗଣମାଧ୍ୟମ ଖବର ପାଇଲୁ। ଆଉ କିଛି ଏଥିରେ ଯେହେତୁ ଦୁଇ ଜଣ ଯାକ ଡିଭୋର୍ସ ହେଇକି ଥିଲେ ଏବଂ ଦୁଇ ଜଣ ଭଲ ସମ୍ପର୍କରୁ ଗୋଟେ ବୈବାହିକ ସମ୍ପର୍କ ହେଇଛି, ଅସୁବିଧା କିଛି ନାହିଁ।
ଅବଶ୍ୟ ରାଜନୀତିକ ନେତାଙ୍କର ସେକେଣ୍ଡ ଇନିଂସ କିଛି ନୂଆ କଥା ନୁହେଁ। ପୂର୍ବରୁ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀ ବନ୍ଧୁ ଜାଗୃତି ଶୁକ୍ଳାଙ୍କର ହାତ ଧରିଥିଲେ। କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କର ବାହାଘର ମଧ୍ୟ ଖୁବ୍ ଚର୍ଚ୍ଚିତ ହୋଇଥିଲା। ସେହିପରି ବିଜେପି ନେତ୍ରୀ ରିଙ୍କୁ ମଜୁମଦାର ଦଳର ନେତା ଦିଲ୍ଲୀପ ଘୋଷଙ୍କୁ ବିବାହ କରିଥିଲେ। ଏବେ ଏହି କ୍ରମରେ ପିନାକୀ ଓ ମହୁଆଙ୍କର ସେକେଣ୍ଡ ଇନିଂସ ଚର୍ଚ୍ଚା ଖୁବ୍ ଉଡୁଛି। Bureau report, news 7।